ଏକବାର।
ହରି ବୋଲ।
ହରି ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଗତ ପର୍ଯ୍ୟାୟରେ ଆମେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 67ତମ ଅଧ୍ୟାୟ ପାଠ କରୁଥିଲେ। ଚିତ୍ରଲେଖାର ଯୋଗିନୀ ମାୟାରେ ଦ୍ୱାରକାପୁରରୁ ଅପହୃତ ହୋଇ ଅନିରୁଦ୍ଧ ଉଷାପୁରରେ ଅଛନ୍ତି। ଏଇଠି ବାଣୀ ବିଶ୍ରାମ ନେଇଥିଲେ। ପାରାୟଣ ପ୍ରାରମ୍ଭ କରିବା। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଶୁକଦେବ ମହାମୁନି କହୁଛନ୍ତି, ହେ କୁରୁ ଶ୍ରେଷ୍ଠ କୁରୁ ଚୂଡ଼ାମଣି, ହେ ପରୀକ୍ଷିତ ଶ୍ରବଣ କର। ଏମନ୍ତେ ଶୁଣ ମହିପତି, କନ୍ୟାର ଦେଖି ହୃଷ୍ଟମତି।
ଏମନ୍ତେ ଶୁଣ ମହିପତି, କନ୍ୟାର ଦେଖି ଦୃଷ୍ଟମତି।
ଯଦୁକୁ ମୋର ସଙ୍ଗେ ରମି, ଚିହ୍ନ ଦେ ସଇରତି ଶ୍ରମି।
ଯଦୁକୁ ମୋର ସଙ୍ଗେ ରମି, ଚିହ୍ନ ଦିଶଇ ରତି ଶ୍ରମେ।
ବୋଲ ନନ୍ଦନନ୍ଦନ ଭଗବାନ କି ଯଦୁକୁମରଙ୍କ ଉପସ୍ଥିତି ଏ ନିରୋଧପୁରରେ ହୋଇଅଛି, ତାହା ଆଉ ଅଜଣା ରହିଲା ନାହିଁ।
ଜୟ।
ଦ୍ୱାରୀଗଣ ଏକଥାକୁ ଦେଖି ଭୟ ପାଇଗଲେ। ରଜା ତାଙ୍କର ପ୍ରବଳ ପ୍ରତାପୀ। ଏକଥା ରଜା ଜାଣିଲେ ସ୍କନ୍ଦଚ୍ୟୁତ ହେବ ମସ୍ତକ, ଜୀବନ ଯିବାଟା ଥୟ। ତେଣୁ ବ୍ୟାକୁଳ ହେଇ ଧାଇଁଲେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଦେଖି ଡରିଲେ ଦ୍ୱାରୀଗଣ, ସେ ଯେ ଦ୍ୱାରୀଗଣ ବିଚାର କଲେ ତାଙ୍କ ମନ।
ଦେଖି ଡରିଲେ ଦ୍ୱାରୀଗଣ, ବିଚାର କଲେ ତାଙ୍କ ମନ।
ତତ୍କ୍ଷଣେ ନୃପ ନାଥ ଆଗେ କହିଲେ କର ଯୋଡ଼ିବେ ଗେ।
ତକ୍ଷଣେ ନୃପନାଥ ଆଗେ କହିଲେ କର ଯୋଡ଼ି ଆଗେ।
ଶୁଣ ରାଜନ ଚୂଡ଼ାମଣି, ରାଜା ଚୂଡ଼ାମଣି, ଦେଖିଲୁ ତୋର ଦୁଲଣୀ।
ଶୁଣ ରାଜନ ଚୂଡ଼ାମଣି, ଦେଖିଲୁ ତୋହର ଦୁଲଣୀ।
ବୋଲ ନନ୍ଦନନ୍ଦନ ଭଗବାନ କି ଦୁଆରୀ ମାନେ ଯାଇ ଜଣଉଛନ୍ତି, ବୁଝିଲେ କି ମହାରାଜ, ଆମ୍ଭେ କାହିଁ କୁଳଭୂଷଣ ନୁହେଁ, କୁଳ ଦୂଷଣ ତୁମ୍ଭ କନ୍ୟା ଠାରେ ଦର୍ଶନ କଲୁଣି।
ଜୟ।
କୁଳ ଦୂଷଣ କନ୍ୟା ଗୁଣ ଗୋବିନ୍ଦ, ରାଜନ ସାବଧାନେ ଶୁଣ ଗୋବିନ୍ଦ।
କୁଳ ଦୂଷଣ କନ୍ୟା ଗୁଣ ଗୋବିନ୍ଦ, ରାଜନ ସାବଧାନେ ଶୁଣ ଗୋବିନ୍ଦ।
କନ୍ୟାର ଦ୍ୱାରେ ଆମ୍ଭେ ଥାଇ ଦଣ୍ଡେ ଅବକାଶ ନାହିଁ।
କନ୍ୟାର ଦ୍ୱାରେ ଆମ୍ଭେ ଥାଇ ଦଣ୍ଡେ ଅବକାଶ ନାହିଁ।
ଶଶିତପନ ଶୂନ୍ୟେ ଯାନ୍ତି, ସେହି କନ୍ୟାକୁ ନ ଦେଖନ୍ତି।
ଶଶି ତପନ ଶୂନ୍ୟେ ଯାନ୍ତି, ସେହି କନ୍ୟାକୁ ନ ଦେଖନ୍ତି।
ପୁରୁଷ ଦୃଷ୍ଟି ଯହିଁ ନାହିଁ, ତପନ ତେଜ ନ ଲାଗଇ।
ପୁରୁଷ ଦୃଷ୍ଟି ଯହିଁ ନାହିଁ, ତପନ ତେଜ ନ ଲାଗଇ।
ପରେ ଦୂଷିତା କନ୍ୟା ଦେଖି ଅଇଲୁ ଭୁବନ ଉପେକ୍ଷୀ।
ପରେ ଦୂଷିତା କନ୍ୟା ଦେଖି ଅଇଲୁ ଭୁବନ ଉପେକ୍ଷୀ।
ଯେ ଇଚ୍ଛା ତୋର ଏବେ କର, ଏଥକୁ ସାକ୍ଷୀ ଦିବାକର।
ଯେ ତୋର ଇଚ୍ଛା ଏବେ କର, ଏଥରୁ ସାକ୍ଷୀ ଦିବାକର।
ଆମ୍ଭେ ଜାଣିବୁ ଏହା କାହିଁ, କହିଲୁ ଆମ୍ଭ ଦୋଷ ନାହିଁ।
ଆମ୍ଭେ ଜାଣିବୁ ଏହା କାହିଁ, କହିଲୁ ଆମ୍ଭ ଦୋଷ ନାହିଁ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହେ ମହାରାଜ ବାଣାସୁର, ଆପଣଙ୍କର ଜୟ ହଉ। ମଣିମା, ଆପଣଙ୍କ ଆଦେଶରେ ଆମେ ମୁହୂର୍ତ୍ତେ ମାତ୍ର ବିଳମ୍ବ ନ କରି ସଦା ସର୍ବଦା ଆପଣଙ୍କର ନିରୋଧପୁରରେ ପ୍ରହରୀ ହୋଇଅଛୁ। ଶଶୀ ଅର୍ଥାତ୍ ଚନ୍ଦ୍ର, ତପନ ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ମଧ୍ୟ ସେ ନିରୋଧପୁରକୁ ଭେଦ କରିପାରନ୍ତି ନାହିଁ। ପୁରୁଷ ବା କାହୁଁ ପଶିବେ? କିନ୍ତୁ ଅଦ୍ଭୁତ ଘଟଣାଟି ହେଉଛି, ଆପଣଙ୍କ କନ୍ୟା ଦୂଷିତ ହୋଇଛି, କନ୍ୟାଠାରେ ଶୁଭ ଲକ୍ଷଣ ପ୍ରକାଶ ପାଉନାହିଁ। ତେଣୁ ଆମ୍ଭେମାନେ ଆପଣଙ୍କ ଆଗରେ ଆସି ଜଣାଉଛୁ, ଯାହା କରିବାର ଅଛି ବିଧାନ ଆପଣ ଗ୍ରହଣ କରନ୍ତୁ। ବୋଲି ନନ୍ଦନନ୍ଦନ ଭଗବାନ କି ଶୁଣି ଚକିତ ନୃପବର, କାତରେ କମ୍ପଇ ଶରୀର।
ଜୟ। ଶୁଣି ଚକିତ ନୃପବର, କାତରେ କମ୍ପଇ ଶରୀର।
ଶୁଣି ନ ଚଳଇ ଚରଣ, ଦୁର୍ଗମେ ଦୁହିତା ଦୂଷଣ।
ଶୁଣି ନ ଚଳଇ ଚରଣ, ଦୁର୍ଗମେ ଦୁହିତା ଦୂଷଣ।
ଏମନ୍ତେ ମୟ ରଥ ଧ୍ୱଜ ଛିଡ଼ି ପଡ଼ିଲା ଭୂମି ମଧ୍ୟ।
ଏମନ୍ତେ ମୟ ରଥ ଧ୍ୱଜ ଛିଡ଼ି ପଡ଼ିଲା ଭୂମି
ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ହେ ମୋର ମା ମାନେ, ହେ ମୋର ବାପା ମାନେ, ଶୁଣ ଶୁଣ, ମନ ଦେଇ ଶୁଣ। ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ ଶୁକଦେବ ମହାମୁନି କହୁଛନ୍ତି, ବୁଝିଲ କି ପରୀକ୍ଷ, ଦ୍ୱାରୀମାନେ ଯେତେବେଳେ ଏକଥା ଜଣେଇଛନ୍ତି, ବାଣାସୁରର ହୃଦକମ୍ପ ଜାତ ହେଲା, ବିଚଳିତ ହେଇଗଲା। ଏ ଘଟଣା କେମିତି ଘଟିଲା ମନେ ମନେ ବିଚାର କରୁଛି। ରାଜ ଅଗଣାକୁ ଚାହିଁଲା, ମୟ ଦାନବ ଦେଇଥିବା ମାୟାବୀ ରଥ ତାର ଧ୍ୱଜଟି ପତାକାଟି ଛିଣ୍ଡି ପଡ଼ିଲା। ମନେ ପଡ଼ିଗଲା ଶଙ୍କର ଭଗବାନଙ୍କର କଥା। ଶଙ୍କର ଭଗବାନ କହିଥିଲେ, ରିପୁ ଆସି ତୋ ଘରେ ପ୍ରବେଶ କରିବ, ସେଇଦିନ ସମାସ୍କନ୍ଦ ଶତ୍ରୁ ପାଇବୁ। ଆଚ୍ଛା, ତେବେ ଶତ୍ରୁ ଆସି ପ୍ରବେଶ ହେଇଗଲା ନାହିଁ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ବାଣ କୋଦଣ୍ଡ ଧରି କରେ ବେଗେ ମିଳିଲା କନ୍ୟା ଦ୍ୱାରେ।
ବାଣ କୋଦଣ୍ଡ ଧରି କରେ ବେଗେ ମିଳିଲା କନ୍ୟା ଦ୍ୱାରେ।
ଦେଖିଲା ମଦନ ତନୁଜ ଆଜାନୁଲମ୍ବେ ବେନି ଭୁଜ।
ଦେଖିଲା ମଦନ ତନୁଜ ଆଜାନୁଲମ୍ବେ ବେନି ଭୁଜ।
ପୀତ ବସନ ହୃଦେ ତାର ଅଶେଷ ଭୁବନ ସୁନ୍ଦର।
ପୀତ ବସନ ହୃଦେ ତାର ଅଶେଷ ଭୁବନ ସୁନ୍ଦର।
ଶ୍ୟାମ ସୁନ୍ଦର ପଦ୍ମ ନେତ୍ର ଅଳକା କପୋଳେ ବିଚିତ୍ର।
ଶ୍ୟାମ ସୁନ୍ଦର ପଦ୍ମ ନେତ୍ର ଅଳକା କପୋଳେ ବିଚିତ୍ର।
ନନ୍ଦନ ଭଗବାନ କି ଅନଙ୍ଗ ଅର୍ଥାତ୍ କିଏ?
ଜୟ।
ସାକ୍ଷାତରେ କାମଦେବଙ୍କର ସ୍ୱରୂପ କିଏ? ଆମେ ପୂର୍ବରୁ ପଢ଼ିଥିଲେ, ସେ ହେଉଛନ୍ତି ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନଙ୍କର ପୁତ୍ର ଅନିରୁଦ୍ଧ ପୀତବସନ ପରିଧାନ କରିଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଦେଖୁଛନ୍ତି ବାଣାସୁର। କର୍ଣ୍ଣେ କୁଣ୍ଡଳ ବେନି ସୋହେ, ସୁନ୍ଦର ରୂପ ଜନ ମୋହେ।
କର୍ଣ୍ଣେ କୁଣ୍ଡଳ ବେନି ସୋହେ, ସୁନ୍ଦର ରୂପ ଜନ ମୋହେ।
ଅଧରେ ସୋହେ ମନ୍ଦ ହାସ୍ୟ, ସୁଚିତେ ବସି କନ୍ୟା ପାସ।
ଅଧରେ ସୋହେ ମନ୍ଦ ହାସ୍ୟ, ସୁଚିତେ ବସି କନ୍ୟା ପାସ।
ପଶା ଖେଳଇ ପ୍ରିୟା ସଙ୍ଗେ, କୁଚ କୁଙ୍କୁମ ସର୍ବଙ୍ଗେ।
ପଶା ଖେଳଇ ପ୍ରିୟା ସଙ୍ଗେ, କୁଚ କୁଙ୍କୁମ ସର୍ବଙ୍ଗେ।
ନନ୍ଦନ ଭଗବାନ କି ଦେଖିଲା ଦେଖିଲା ଶରୀରରେ ତାର କନ୍ୟାର ଅଙ୍ଗରାଗ ପ୍ରଲେପିତ ହେଇଛି।
ଜୟ।
ପଶା ଖେଳରେ ମାତିଛନ୍ତି ଦୁଇ ଜଣ। ମଲ୍ଲିକା ପୁଷ୍ପମାଳ ହୃଦେ ଆନ୍ଦୋଳେ ବେନି ଭୁଜ ମଧ୍ୟେ।
ମଲ୍ଲିକା ପୁଷ୍ପମାଳ ହୃଦେ ଆନ୍ଦୋଳେ ବେନି ଭୁଜ ମଧ୍ୟେ।
ହେମନ୍ତେ କନ୍ୟାର ସମୀପେ ଦେଖି ଦାନବ ମହାକୋପେ।
ହେମନ୍ତେ କନ୍ୟାର ସମୀପେ ଦେଖି ଦାନବ ମହାକୋପେ।
ଚକିତେ ଚଉଦିଗେ ଚାହିଁ କମ୍ପେ କୋଦଣ୍ଡେ ଗୁଣ ଦେଇ।
ଚକିତେ ଚଉଦିଗ ଚାହିଁ କମ୍ପେ କୋଦଣ୍ଡେ ଗୁଣ ଦେଇ।
ଅନେକ ବୀର ତାର ସଙ୍ଗେ ଦ୍ୱାର ରୁନ୍ଧିଲେ ଅତି ବେଗେ।
ଅନେକ ବୀର ତାର ସଙ୍ଗେ ଦ୍ୱାର ରୁଧିଲେ ଅତି ବେଗେ।
ଦେଖି ତାହାର ସୈନ୍ୟ ବଳ ସମ୍ଭ୍ରମେ ପ୍ରଦ୍ୟୁମ୍ନର ବାଳ।
ଜୟ ହୋ। ଦେଖି ତାହାର ସୈନ୍ୟ ବଳ ସମ୍ଭ୍ରମେ ପ୍ରଦ୍ୟୁମ୍ନର ବାଳ।
କରେ ପରିଘ ଶସ୍ତ୍ର ଧରି ଉଠିଲା ଘୋର ନାଦ କରି।
କରେ ଗରିଘ ଶସ୍ତ୍ର ଧରି ଉଠିଲା ଘୋର ନାଦ କରି।
ଆହା କନ୍ୟାର ଆଗେ ହୋଇ ଉଭା କୃତାନ୍ତ ପ୍ରାୟ ଦିଶେ ଶୋଭା।
କନ୍ୟାର ଆଗେ ହୋଇ ଉଭା କୃତାନ୍ତ ପ୍ରାୟ ଦିଶେ ଶୋଭା।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ କବାର।
ହରି ବୋଲ।
ଚତୁର୍ଦିଗରୁ ଘେରିଗଲେ ବାଣାସୁରର ରଥୀ ମହାରଥୀ ମାନେ। ଏ ଦୃଶ୍ୟକୁ ଦର୍ଶନ କରି ଶସ୍ତ୍ର ଧାରଣ କରି ସିଂହ ବିକ୍ରମ ଠାଣିରେ ଅନିରୁଦ୍ଧ ଉଠି ଠିଆ ହେଲେ। ଧରିବା ଆସେ ଚଉପାସେ ବୀର ଯେ ଥିଲେ।
ଦ୍ୱାର ଭାଗେ।
ଧରିବା ସେ ଚଉପାଶେ, ବୀରେ ଯେ ଥିଲେ ଦ୍ୱାର ଭାଗେ।
ପରିଘ ପ୍ରହାରେ ବିନାଶେ, ସିଂହ ଯେ ସନେ ପଶୁନାଶେ।
ପରିଘ ପ୍ରହାରେ ବିନାଶେ, ସିଂହ ଯେ ସନେ ପଶୁ ନାଶେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଚାରି ପାଖରେ ଯେତେ ଶତ୍ରୁ ସୈନ୍ୟ ବେଢ଼ିଥିବେ, ଅନିରୁଦ୍ଧ ତାହା ଦେଖି ଘୋର ଯୁଦ୍ଧରେ ପ୍ରବୃତ୍ତ ହେଇଗଲେ। ଥୋଡ଼ାଏ ମଲେ, ଥୋଡ଼ାଏଙ୍କର ହାତ ଗୋଡ଼ ମୁଣ୍ଡ ଛିଣ୍ଡିଲା। ଶୁଣ ଶୁଣ ପରୀକ୍ଷିତ, ମନ ଦେଇ ଶୁଣ। ପରୀକ୍ଷଘାତ ବଜ୍ର ପ୍ରାୟ ପ୍ରହାରେ ପଡ଼ିଲେ ଥୋକାଏ, କାହାର ଭୁଜ ଉର ଛିଡ଼ି ପଳାଇ ଗଲେ ରଣ ଛାଡ଼ି। ବୋଲ ନନ୍ଦନନ୍ଦନ ଭଗବାନ କି। ଯେତେବେଳେ ଶସ୍ତ୍ରର ଆଘାତ ହେଲା, ଥୋକାଏ ମଲେ, ଆଉ ଥୋକାଏ ଲାଙ୍ଗୁଡ଼ ଯାକି ପଳାୟନ କଲେ, ଅର୍ଥାତ୍ ଭୟରେ ଜୀବନ ବଞ୍ଚାଇବା ଆଶାରେ ସେ ସ୍ଥାନ ପରିତ୍ୟାଗ କଲେ। ବୋଲ ନନ୍ଦନନ୍ଦନ ଭଗବାନ କି। ହରି ଦକ୍ଷିଣ ଅନିରୁଦ୍ଧ ଗତି, ନାଗ ପାଶରେ ମହାରଥୀ, ବଳି ନନ୍ଦନ ବେଗେ ବାନ୍ଧେ ବନ୍ଧନ ଦେଖି ଉଷା କାନ୍ଦେ। ବୋଲ ନନ୍ଦନନ୍ଦନ ଭଗବାନ କି। ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ବାଣାସୁର ନାଗ ପାଶରେ ବନ୍ଧନ କରି ପକେଇଲା। ଅନିରୁଦ୍ଧ ବନ୍ଧନରେ, ଉଷା କ୍ରନ୍ଦନରେ। ଅତି ବଡ଼ି କହୁଛନ୍ତି, କହଇ ବିପ୍ର ଜଗନ୍ନାଥ ନାଗବନ୍ଧନେ କାମସୂତ।
କହଇ ବିପ୍ର ଜଗନ୍ନାଥ ନାଗବନ୍ଧନେ କାମସୂତ।
ସୁଜନେ ସାବଧାନେ ଶୁଣ, କୃଷ୍ଣ ନାଶିବେ ଏକ ଶଣ।
ସୁଜନେ ସାବଧାନେ ଶୁଣ, କୃଷ୍ଣ ନାଶିବେ କସ।
ନନ୍ଦନନ୍ଦନ ଭଗବାନ କି। ହେ ସୁଜନ ଜନମାନେ, ମନ ଆନନ୍ଦରେ ଶ୍ରବଣ କର। ଜୀବନରେ ଯେତେ କଷଣ ଅଛି, ସମସ୍ତ କଷଣକୁ ଭଗବାନ କୃଷ୍ଣ ଚକ୍ରରେ ଛେଦନ କରିବେ, ଆଉ ସହଜେ ଅନିରୁଦ୍ଧର କଷଣ ତ ନିଶ୍ଚିତ କରିବେ। ସରୁଛନ୍ତି, ପରିସମାପ୍ତ ହେଉଛନ୍ତି ଏଇଠି 67ତମ ଅଧ୍ୟାୟ। କରପତ୍ର ଯୋଡ଼। ହରି ଓମ ତତ୍ସତ୍। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମ ସ୍କନ୍ଧେ ଅନିରୁଦ୍ଧ ନାଗପାଶବନ୍ଧନମ ନାମ 67ତମ ଅଧ୍ୟାୟ। ବୋଲ ଆନନ୍ଦେ କବାର।
ହରି ବୋଲ।
68ତମ ଅଧ୍ୟାୟ, ଅର୍ଥାତ 68ତମ ଅଧ୍ୟାୟରେ ପ୍ରବେଶର ସୌଭାଗ୍ୟ ମିଳିଛି। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବାଣାସୁରର ବାହୁଛେଦ, ତା ସଙ୍ଗେ ଯାଦବଙ୍କ ଯୁଦ୍ଧ, ଆବର ରୁଦ୍ରଜ୍ୱର ସ୍ତୁତି, 68ରେ ଏ ଉକତି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଶ୍ରୀ ଶୁକ ଉବାଚ। ଶୁଣ ରାଜନ ଭାଗବତ, ଦ୍ୱାରିକାପୁରେ କାମସୂତ।
ଶୁଣ ରାଜନ ଭାଗବତ, ଦ୍ୱାରକାପୁରେ କାମସୂତ।
ନ ଦେଖି ଅତି ଶୋକ ଭରେ ଲୋଡ଼ନ୍ତି ଗ୍ରାମ ବନ ଘୋରେ।
ନ ଦେଖି ଅତି ଶୋକ ଭରେ ଲୋଡ଼ନ୍ତି ଗ୍ରାମ ବନ ଘୋରେ।
ନ ଦେଖି ହୋଇଲେ ନିରାଶ, ଗଲା ମାସ।
ନ ଦେଖି ହୋଇଲେ ନିରାଶ, ଗଲା ବରଷା 4 ମାସ।
ନ ଦେଖି ହୋଇଲେ ନିରାଶ, ଗଲା ବରଷା 4 ମାସ।
ନ ଦେଖି ହୋଇଲେ ନିରାଶ, ଗଲା ବରଷା 4 ମାସ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଯେତେବେଳେ ଅନିରୁଦ୍ଧର ଦ୍ୱାରାବତୀପୁରରେ କୌଣସି ସମ୍ବାଦ ମିଳିଲା ନାହିଁ, ସମସ୍ତେ ବିଚଳିତ ହେଇଗଲେ। ବନ ପ୍ରଦେଶ, ଗ୍ରାମ, ଦେଶ ଚତୁର୍ଦିଗରେ ତାଙ୍କୁ ଅନ୍ୱେଷଣ କରିବାକୁ ଲାଗିଲେ। ବ୍ରହ୍ମାନନ୍ଦନ ଏକ ଦିନେ ମିଳିଲେ ଦ୍ୱାରକା ଭୁବନେ।
ବ୍ରହ୍ମାନନ୍ଦନ ଏକ ଦିନେ ମିଳିଲେ ଦ୍ୱାରକା ଭୁବନେ।
ରାମ ଗୋବିନ୍ଦ ପାଶେ ବସି ମୁନି କହନ୍ତି ମନ୍ଦ ହସି।
ରାମ ଗୋବିନ୍ଦ ପାଶେ ବସି ମୁନି କହନ୍ତି ମନ୍ଦ ହସି।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମନ୍ଦ ମନ୍ଦ ହସି ବ୍ରହ୍ମାନନ୍ଦନ ନାରଦ କହୁଛନ୍ତି। କ'ଣ କହିବେ ନାରଦ ମହାମୁନି, କି ସମ୍ବାଦ ଆଣି ଆସିଛନ୍ତି ଜାଣିବା ଆଗାମୀ ପର୍ଯ୍ୟାୟରେ। ସମୟ କହୁଛନ୍ତି ଆଜି ପାଇଁ ବାଣୀ ଏଇଠି ବିଶ୍ରାମ ନେବେ। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।